ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
କ'ଣ କରିବୁ? କ'ଣ କହୁଛନ୍ତି, ରୁଷ ରୁକତା ନାହିଁ, ୟୁକ୍ରେନ ଝୁକତା ନାହିଁ।
ବନାଦି।
କ'ଣ?
ବନାଦି, ଆଜି ମୋ ଛାତି ନା ଗର୍ବରେ ପୁରା ଫୁଲି ଉଠୁଛି।
କିରେ, କାହିଁକି?
ଆମ ଜାତୀୟ ପତାକା ପାଇଁ, ଆମ ତିରଙ୍ଗା ପାଇଁ।
କିରେ, ତିରଙ୍ଗା ତ ଆମ ଜାତୀୟ ପତାକା, ସେଥିପାଇଁ ସବୁ ଭାରତୀୟଙ୍କ ଛାତି ଗର୍ବରେ ଫୁଲି ଉଠେ।
ଫୁଲି ଉଠେ ଯେ, ହେଲେ ଯୁଦ୍ଧତ୍ରସ୍ତ ୟୁକ୍ରେନରେ ଭାରତୀୟ ଜାତୀୟ ପତାକାର ଜୟଜୟକାର ଶୁଭୁଛି।
ତାମାନେ ସେଠି ଫସି ରହିଥିବା ଭାରତୀୟମାନେ ଏ ଜୟଜୟକାର କରୁଥିବେ।
କିଏ ଜୟଜୟକାର କଲେ ସେ କଥା ପଛରେ, ଆଗ କଣ ପାଇଁ ଜୟଜୟକାର କଲେ ସେଟା ଆଗ ଜାଣ।
କଣ ପାଇଁ ଜୟଜୟକାର କଲେ?
କାରଣ ୟୁକ୍ରେନରେ ସୁରକ୍ଷାର କବଚ ପାଲଟିଛି ଆମ ଏଇ ତିରଙ୍ଗା।
କେମିତି?
ଭାରତୀୟ ଛାତ୍ରଛାତ୍ରୀ ମାନଙ୍କୁ ଉଦ୍ଧାର କରିଛନ୍ତି ସରକାର।
ହଁ, ଛାତ୍ରଛାତ୍ରୀମାନଙ୍କୁ ସ୍ୱଦେଶ ଫେରାଇ ଆଣିବା ସରକାରଙ୍କର ଗୋଟେ ବଡ଼ ମିଶନ।
ସେ ମିଶନର ନାଁ କଣ କହିଲ?
କଣ?
ଅପରେସନ ଗଙ୍ଗା। ଆଉ ସେଥିରେ ମେନ୍ ସୁରକ୍ଷା କବଚ ପାଲଟିଛି ଆମର ଏଇ ତିରଙ୍ଗା।
ଶୁଣୁ, ଆମର ସବୁ ଭାରତୀୟଙ୍କର ରକ୍ଷା କବଚ ହଉଛି ଆମ ତିରଙ୍ଗା।
ହଁ, ସେ କଥା କିଏ ନ ଜାଣିଛି କି?
ଆଉ ତୁ କଣ ଜଣେଇବାକୁ ଚାହୁଁଛୁ କି?
ମୁଁ ଜଣେଇବାକୁ ଚାହୁଁଛି ଯେ କେବଳ ଭାରତୀୟଙ୍କୁ ସୁରକ୍ଷା ଦଉନି ଆମ ତିରଙ୍ଗା, ଭାରତୀୟଙ୍କ ସହିତ ତୁର୍କୀ ଆଉ ପାକିସ୍ତାନର ଛାତ୍ରଛାତ୍ରୀଙ୍କୁ ବି ସାହାରା ହେଇଛି ଆମ ତିରଙ୍ଗା।
ସତେ ନା?
ଆଉ ମୁଁ ଆଉ କଣ କହୁଛି କି?
କେମିତି କଣ ଆମ ତିରଙ୍ଗା ସେମାନଙ୍କ ପାଇଁ ସାହା ହେଲା?
ଶୁଣ, ଆଗ ତାଙ୍କ ଆର୍ମି ଆମ ଇଣ୍ଡିଆନ ଛାତ୍ରଛାତ୍ରୀ ମାନଙ୍କୁ କହିଲା, ତମେ ମାନେ ଯଦି ଇଣ୍ଡିଆନ ତାହେଲେ ଡରିବାର କିଛି ନାହିଁ। ତମେ ଇଣ୍ଡିଆନ ଫ୍ଲାଗ ଦେଖେଇଦେଲେ ତମ ପାଇଁ ସବୁ ରାସ୍ତା ଖୋଲା ଅଛି।
ତାମାନେ ରୁଷିଆ ହଉ କି ୟୁକ୍ରେନ ହଉ, ସମସ୍ତେ ଆମ ତିରଙ୍ଗାକୁ ସମ୍ମାନ ଦିଅନ୍ତି।
ଆଉ ଏତିକି କଥା ଯେମିତି ଇଣ୍ଡିଆନ ପିଲା ଶୁଣି ଦେଇଛନ୍ତି, ଆଉ ସାଙ୍ଗେ ସାଙ୍ଗେ କୋଉଠୁ ବି ତ୍ରିରଙ୍ଗା ପାଇବେ, ଦୌଡ଼ିଲେ ଦୋକାନକୁ, ଆଉ କପଡା କିଣି, ସ୍ପ୍ରେ ରଙ୍ଗ କିଣି, ପୁରା ଫ୍ଲାଗ ଆମର ତିରଙ୍ଗା ତିଆରି କରି ବସରେ ଟାଙ୍ଗି ଦେଇକି ଆରାମରେ ଆଇଲେ। ଆଉ
ତୁ ପରା କହୁଛୁ ପାକିସ୍ତାନ ଆଉ ତୁର୍କୀ ଛାତ୍ରଙ୍କୁ ସାହାରା ହେଲା ତିରଙ୍ଗା।
ତମେ କଣ ଶେଷ ପର୍ଯ୍ୟନ୍ତ କଥାଟା ଶୁଣିବାକୁ ଧୈର୍ଯ୍ୟ ରଖୁଛ?
ନା, ମୋ କହିବା କଥା, ଆମ ଦେଶ ଯେମିତି ଆମ ପିଲାଙ୍କୁ ଉଦ୍ଧାର କରୁଛି, ତାଙ୍କ ଦେଶ ସେମିତି ତାଙ୍କ ପିଲାଙ୍କୁ ଉଦ୍ଧାର କରୁନଥିବ କି?
ତାଙ୍କ ଦେଶ ଛାଡ଼ ଛାଡ଼, ଏତେ ଯୁଦ୍ଧ ଘମାଘଟ ଭିତରେ ଭାରତ ଗୋଟେ ଏମିତିଆ କାମ କରିଛି, ଯୋଉ ଭଳିଆ କାମ କି ଏମିତି କି ଆମେରିକା ଭଳିଆ ଦେଶ ବି କରିପାରିନି।
କୋଉ କାମଟା କହିଲୁ?
ଆମ ସରକାର ତାଙ୍କୁ ପ୍ରସ୍ତାବ ଦେଲେ ଯେ ଆମ ଛାତ୍ରଛାତ୍ରୀ ମାନଙ୍କୁ ସୁରକ୍ଷିତ ଉଦ୍ଧାର କରିବା ପାଇଁ ତମେ 6 ଘଣ୍ଟା ଯୁଦ୍ଧ ବନ୍ଦ କରିକି ରଖ। ଆଉ ଏଙ୍କ ପ୍ରସ୍ତାବକୁ ବି ମଞ୍ଜୁରୀ ମିଳିଲା।
ତାପରେ ଉଦ୍ଧାରଟା ସହଜ ହେଇଯାଇଥିବ ଆଉ।
ତମେ ଏଇଠି ବସିକି ସହଜ ବୋଲି କହିଦେଲେ ହେଇଗଲା ଆଉ।
ନା, ମୁଁ ତାହେଲେ ବେଶୀ ଜାଣିନି, ତୁ କହ।
ଆମ ଇଣ୍ଡିଆନ ପିଲା ସବୁ ବଙ୍କର ଭିତରେ ପଶିକି ରହିଥିଲେ। ସରକାର ତାଙ୍କ ପାଇଁ ଗାଇଡଲାଇନ ଜାରି କଲେ ଯେ ଉଦ୍ଧାର ସମୟରେ ତମେ ତିରଙ୍ଗାକୁ ବ୍ୟବହାର କର, ଯୋଉଟା କି ତମକୁ ଗେଟ୍ ପାସ୍ ଭଳିଆ କାମ ଦବ। ଆଉ କାମ ବି ଦେଲା।
ଆଉ ଯୋଉ ପାକିସ୍ତାନ, ତୁର୍କୀ, ସେ ସରକାର ତାଙ୍କ ପିଲାଙ୍କୁ ଉଦ୍ଧାର କରିବା ପାଇଁ କିଛି କଲେନି?
ହେ, ଇଏ ପିଲାଙ୍କର ଯୋଉ ଉଦ୍ଧାର କରିବା ପାଇଁ ଯୋଉ ନିବେଦନ ତାଙ୍କ ଇମରାନ ସରକାର ପ୍ରତ୍ୟାଖ୍ୟାନ କରିଦେଲା ପରେ ସେ ପିଲାଗୁଡାକ କଣ କରନ୍ତି?
ପୁଣି ସେ ପିଲାମାନେ କଣ କଲେ?
ଯୁଦ୍ଧ ଭୂମିରେ ତିରଙ୍ଗାର ଦବଦବା ଦେଖିକି ଧଇଲେ ଆମ ଜାତୀୟ ପତାକାକୁ। ଆଉ ଖାଲି ବାହାରି ଆସିଲେନି, ବନ୍ଦେ ମାତରମ, ଭାରତ ମାତା କି ଜୟ ନାରା ଦେଇ ଦେଇକି ଆସିଲେ।
ଧରିକି କଣ ବାହାରି ଆସିଲେ? କିରେ, ସେମାନେ ତ ଚାହିଁଥିଲେ ତାଙ୍କ ଦେଶର ଜାତୀୟ ପତାକାକୁ ଧରିକି ଆସିପାରିଥାନ୍ତେ।
ହଁ, ଆହୁରି କଣ ନା, କେବଳ ଭାରତର ଜାତୀୟ ପତାକା ବ୍ୟତୀତ ଅନ୍ୟ କୌଣସି ଦେଶର ଜାତୀୟ ପତାକାକୁ ସେଠି ଅନୁମତି ମିଳିନଥିଲା।
ତାମାନେ ତ ଭାରତର ନାଁ ବିଶ୍ୱ ଦରବାରରେ ଆହୁରି ଉଚ୍ଚା ହେଇଗଲା।
ଆଉ ଯୋଉ ପାକିସ୍ତାନ ଭାରତକୁ ସବୁବେଳେ ଭିଲେନ ଭିଲେନ ବୋଲି କହୁଥିଲା, ଆଜି ସେଇ ପାକିସ୍ତାନୀଙ୍କ ପାଇଁ ଭାରତ ପୁରା ହିରୋ ହେଇଯାଇଛି।
ଏଇ ତୋରି ଛାତି ଭଳିଆ ମୋ ଛାତି ବି କୁଣ୍ଡେ ମୁଣ୍ଡ ହେଇଗଲାଣି।
ହେଇଗଲାଣି ନା?
ହଁ, ଆମ ତିରଙ୍ଗାର ଶକ୍ତି କେତେ ତାହା ଦେଖିଲା ଏ ବିଶ୍ୱ ଦରବାର। ଉଦ୍ଧାର ପାଇକି ଯୁଦ୍ଧର ପ୍ରବାହ ରୋକିଦେଲେ ଆମ ସରକାର। ତିରଙ୍ଗା ଉଡେଇ ଫର ଫର, ଶତ୍ରୁ ଦେଶ ହଉ ମିତ୍ର ଦେଶ ହଉ, ମାନିବେ ତିରଙ୍ଗା ଉପକାର।
ଫର ଫର। ଆଉ ମୁଁ ଆଉ କଣ କହୁଛି କି, ମୁଁ କହୁଛି ସେଇ ଦେଖ ଖବର ରଖ ନଜର।
ଖବର ରଖ ନଜର।